Friends, welcome back to my YouTube channel. This is It's Krishna Vlog. So ଆଜି ହେଉଛି ସଣ୍ଡେ। ସଣ୍ଡେରେ କିଛି ସ୍ପେଶାଲ ନ କଲେ କ'ଣ ହେବ? ହଲିଡେରେ ନନଭେଜ୍ ନ କଲେ କ'ଣ ହେବ? ସେଥିପାଇଁ ମୁଁ ଆଜି ଭାବିଛି ବିରିୟାନୀଟି କରିବା ପାଇଁ। ତ ଚାଲନ୍ତୁ ଦେଖିବା ବିରିୟାନୀର ରେସିପି କେମିତି ହେଉଛି। ପ୍ରଥମେ ଗୋଟେ ଜାଗାରେ ପାଣି ଆଣିବେ ଆଉ ସେଥିରେ ଚାଉଳ ପକାଇବେ। ଚାଉଳକୁ କିଛି ସମୟ ପାଇଁ ମାନେ ଘୋଡ଼େଇକି ରଖିବେ, ଯେମିତି ସେ ପାଣିରେ ବୁଡ଼ିକି ରହିବ। ତ ତାପରେ ଆମେ ଏଠି ଆଳୁ ଭାଜି ଦିଆହେଇଥିଲା ଆଉ ପିଆଜକୁ ଏଠି ବ୍ରାଉନ୍ କଲର୍ କରାହେଇଥିଲା, ତା ସହିତ ଅଣ୍ଡା ବି ଭାଜି ଦିଆହେଇଥିଲା। ସବୁ ଜିନିଷ ଏକାଠି ଭାଜାଭୁଜି କରିକି ରଖି ଦିଆହେଇଛି। ଆଉ ଏପଟେ ଦେଖନ୍ତୁ, ମାମା ଅଲରେଡ଼ି ଚିକେନର ପାଇଁ ମସଲା ରେଡ଼ି କରିସାରିଲେଣି। ତ ମୁଁ ଏଠି ପୋଦିନା ପତ୍ରକୁ ଏବେ ଧୋଇ ନେଉଛି, କାହିଁକି ନା ସେ ଚାଉଳରେ ପଡ଼ିବ। ଆଉ ଦେଖନ୍ତୁ, ଚାଉଳକୁ ଘୋଡ଼େଇକି ରଖିଥିଲି ଯେଉଁ, ତାକୁ ଏବେ କାଢ଼ିଲି। ଆଉ ଏବେ ଏମିତି ହାତରେ ଚିପକେଇକି ଦେଖିବେ କି ଭାଙ୍ଗୁଛି କି ନାହିଁ। ଯଦି ବେଶୀ ଭାଙ୍ଗିଗଲା, ତାହେଲେ ବେଶୀ ସମୟ ତାକୁ ରଖିବେନି, ଅଳ୍ପ ସମୟ ପାଇଁ ପାଣିରେ ବୁଡ଼େଇକି ରଖିବେ। ତାପରେ ତାକୁ ପରିଷ୍କାରରେ ପୁରା ଧୋଇଦେବେ। ଧୋଇ ସାରିକି ଆଣିକି କ'ଣ କରିବେ ନା, ତାପରେ ଏପଟେ ଗରମ ପାଣି କରିଦେଇଥିବେ। ଗରମ ପାଣି ହେବା ଭିତରେ ସେଥିରେ ଲୁଣ ପକାଇ ଦେଇଥିବେ। ଆଉ ଟିକେ ସମୟ ଫୁଟିଲା ପରେ ସେଥିରେ ଆମେ ଯେଉଁ କାଟି ରଖିଥିଲେ ଧନିଆ ପତ୍ର, ପୋଦିନା ପତ୍ର, ତା ସହିତ ଡାଲଚିନି ଆଉ ଅଳେଇଚ, ଗୋଲମରିଚ, ଯାହା ବି। ଆଉ ଏଇଟା ମୁଁ ବହୁତ ସିମ୍ପଲ୍ ୱେରେ କରୁଛି, ସେଥିପାଇଁ ବେଶୀ ଜିନିଷ ପକାଉନି। ତ ଦେଖନ୍ତୁ କେତେ ଟେଷ୍ଟି ସେଥିରେ ବନିଯାଉଛି। ଆଉ ସେଥିରେ ମୁଁ ଲେମ୍ବୁ ବି ଚିପୁଡ଼ିଥିଲି। ତାପରେ ଆମେ ଚାଉଳ ଗୁଡ଼ା ପକାଇଥିଲା। ମୁଁ ତେଲ ଭୁଲି ଯାଇଥିଲି, ତେଲଟା ବି ପକାଇଥିଲୁ ସେଥିରେ। ଦେନ୍ ଏବେ କ'ଣ କରିବି ନା, ସେଥିରେ ଯେଉଁ କଚୁମ୍ବର ଆମର କରାଯିବ, ସେଥିରେ ପିଆଜ, ଟମାଟୋ, କାକୁଡ଼ି, ତା ସହିତ ଧନିଆ ପତ୍ର, ପୋଦିନା ପତ୍ର, ସେ ସବୁକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି ହାଲକା ଭାବରେ। ଆଉ ସେଥିରେ ଲଙ୍କା ପକାଇବାକୁ ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି, ତ ମୁଁ ଲଙ୍କା ଗୁଣ୍ଡ ପଛରେ ପକାଇଲି। ଆପଣମାନେ କିନ୍ତୁ ଲଙ୍କା ପକାଇବେ। ସେପଟେ ଗ୍ରାଇଣ୍ଡିଙ୍ଗ ହେବା ଭିତରେ ଏପଟେ ଦେଖିପାରୁଥିବେ କି ଚିକେନ୍ କଷା ପୁରା ରେଡ଼ି ହେଇସାରିଲାନି। ଡେଲିସିୟସ୍ ଆଣ୍ଡ ୟମି ଦେଖାଯାଉଛି ନା? ଆଉ ଆପଣମାନେ କଚୁମ୍ବରରେ ବ୍ଲାକ୍ ସଲ୍ଟ ପକାଇବେ, ସେଥିରେ ଦହି ଆଡ଼୍ କରିବେ। ଏଇସବୁ ପକାଇକି ଭଲସେ ମିକ୍ସ ମିକ୍ସ କରିକି ଆଉ ଟିକେ ପାଣି ବି ଦେବେ ହାଲକା। ତାପରେ ଯେଉଁ ସେଠି ଚାଉଳ ଯେଉଁ ପଡ଼ିଥିଲା, ସେଇଟା ଆପଣମାନେ ଗୋଟେ ଥର ଗୋଳେଇବେ ଆଉ ତାକୁ ଘୋଡ଼େଇ ଦେଇଥିବେ। ଘୋଡ଼େଇକି ଗୋଟେ ଦୁଇଟା ଫୁଟଣା ପରେ କାଢ଼ି ଆଣିବେ। ଆଉ କାଢ଼ିକି ଆଣିଲା ପରେ ତାକୁ ଛାଣିକି ଆଣିବେ। ଆଉ ଏବେ ହେଲା ଆସିଲା ମେନ୍ ପାର୍ଟ। ମେନ୍ ପାର୍ଟ ମାନେ ଆପଣମାନେ କ'ଣ କରିବେ ନା, ଯେତେବେଳେ ବିରିୟାନୀ ଦମ୍ କି ଯାହା ବି କିଛି କରିବେ, ତଳେ କେବେ ମାନେ ପାଣି ଅଧିକା ଦେବେନି। ମାନେ ବିରିୟାନୀ ଯେଉଁ ଚିକେନର ପାଣି ହଉ ୟା କିଛି ବି ପାଣି କିଛି ବି ଦେବେନି, କାହିଁକିନା ତଳଟା ଲାଗିଯିବ। ଆଉ ସେଥିରେ ଆପଣମାନେ କ'ଣ କରିବେ ନା, ମୁଁ ଏଇଟା ପ୍ରେସର କୁକରରେ କରୁଛି ଆଉ ଆପଣମାନଙ୍କୁ ଏଇଟା ପ୍ରେସର କୁକର ବାଲା ଭିଡ଼ିଓ ଦେଖାଉଛି। ଆଉ ଆପଣମାନେ ସେଥିରେ କ'ଣ କରିବେ ନା, ଚିକେନର ଗ୍ରେଭି ଦେଇଦେବେ ଆଉ ତା ସହିତ ଚାଉଳ ପକାଇବେ। ଲେୟାର ଲେୟାର କରିକି ଆମେ ଏଇଠି ଚାଉଳ ମୁଁ ସବୁ ପକାଇଥିଲି, ତା ସହିତ ଫୁଡ଼୍ କଲର୍ ପକାଇଥିଲି ଆଉ ଭାଜିକି ରଖିଥିବା ପିଆଜ, ପୋଦିନା ପତ୍ର ଆଉ ତା ଲାଷ୍ଟ ହେଉଛି ଅଣ୍ଡା। ଅଣ୍ଡାକୁ ଠିକ୍ ପରିମାଣ ଦେଖିକି ଲୁଣ ଆଗୁଆ ପକାଇଥିବେ। ଆଉ ତା ସହିତ କ'ଣ କରିଥିଲେ ନା, ଆମ ଯେଉଁ ବିରିୟାନୀ ମସଲା ଅଛି, ସେଗୁଡ଼ାକ ବି ଆଡ଼୍ କରାହେଇଥିଲା। ଏସବୁ କରିକି ପ୍ରେସରରେ ସିଟି ମାରା ହେଇଥିଲା ଦୁଇଟା, ଆଉ ଦୁଇଟା ପରେ ଆଣିଥିଲୁ। ଆଉ ବାପାଙ୍କ ରିଭ୍ୟୁ ଏବେ ନର୍ମାଲ ଜିନିଷରେ ବିରିୟାନୀଟି ବନା ହେଇଛି, ଦେଖିବା କେମିତି କ'ଣ ଲାଗିଛି ଆଉ ବାପାଙ୍କୁ ପଚାରି। କମ୍ ସମୟ ନର୍ମାଲ ଜିନିଷରେ ସବୁ ହେଇଛି।
ଭଲ ଟେଷ୍ଟ ହେଇଛି ଆଉ ଚିକେନଟା ଭଲ ଇଏ ହେଇଛି, ଭଲ ବି ଭଲ ଚଟଣି ଅଛି। ଆମର ବି ହେଲା କ'ଣ କହିଲୁ, କଚୁମ୍ବରଟା ବି ଭଲ ହେଇଛି।
ରାଇତା।
ଓକେ।
ଓକେ, ଯାଉ ଚାଲ। ବାପାଙ୍କୁ ଏବେ ପସନ୍ଦ ଆସିଲା ମାନେ ଆମେ ଏବେ ଟେଷ୍ଟ କରିବା। ଆଉ ତାପରେ ମାମା ଆଉ ମୁଁ ବସିଗଲୁ ଖାଇବା ପାଇଁ, କାହିଁକିନା ଭୋକ ପ୍ରବଳ ଲାଗିଲାନି। ଆଉ ଆମେ ଜଲ୍ଦି ଜଲ୍ଦି ଖାଇଦେଉଛୁ। ଆପଣମାନେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। Like, share and subscribe.